ଭଦ୍ରକ ଆରଡ଼ିର ଭାଟପଡ଼ା ପଞ୍ଚାୟତକୁ ମିଳିଛି ସ୍ୱଚ୍ଛ ଗାଁ ପୁରସ୍କାର। ହେଲେ ଅସଲରେ ଏହି ପୁରସ୍କାର ଚଞ୍ଚକତା କରାଯାଇ ମିଳିଥିବା ଅଭିଯୋଗ ହୋଇଛି। କେବଳ କାଗଜ କଲମରେ ଲୋକଙ୍କୁ ପାଇଖାନା ମିଳିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ପାଇଖାନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଗାଁର କିଛି ଲୋକ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେଖନ୍ତୁ ନିର୍ମଳ ପୁରସ୍କାର ପାଇଥିବା ଭାଟପଡ଼ା ପଞ୍ଚାୟତର ଏହି ରିପୋର୍ଟ।
ଏ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ିର ଭାଟପଡ଼ା ପଞ୍ଚାୟତ। ଏହି ପଞ୍ଚାୟତକୁ ମିଳିଛି ନିର୍ମଳ ପଞ୍ଚାୟତ ପୁରସ୍କାର। ପଞ୍ଚାୟତ ସିନା ପୁରସ୍କାର ପାଇଲା, ହେଲେ ଅସଲ ଚିତ୍ର କିନ୍ତୁ ଓଲଟା। ଭାଟପଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ଲୋକଙ୍କର ପାଇଖାନା କରାଯାଇଥିବା ଦର୍ଶାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2008 ମସିହାରେ ଏହି ପଞ୍ଚାୟତକୁ ରାଷ୍ଟ୍ରପତି ନିର୍ମଳ ପଞ୍ଚାୟତ ଭାବେ ପୁରସ୍କାର ପ୍ରଦାନ କରିଥିଲେ। ସେତେବେଳେ ପାଇଖାନା ନିର୍ମାଣ ଦାୟିତ୍ୱରେ ଥିବା ଏକ ସଂଗଠନ ଗାଁର 90% ଲୋକଙ୍କର ପାଇଖାନା କରାଯିବା ଦର୍ଶାଇ ଏହି ପୁରସ୍କାର ପାଇଥିଲେ।
ପାଇନୁ।
ତ ଆପଣଙ୍କ ପଞ୍ଚାୟତ ଯେଉଁ ନିର୍ମଳ ପଞ୍ଚାୟତ ପୁରସ୍କାର ପାଇଥିଲା, କେମିତି ପାଇଲା?
କେମିତି ପାଇଲା, ସେଇ ସବୁ କାଗଜପତ୍ର କାମ କରିକି, ମହିଳା ମଣ୍ଡଳକୁ ଧରିକି, ମାଇପକୁ ଧରିକି, ଦସ୍ତଖତ ନେଇକି ସବୁ କରିଦେଇଛନ୍ତି ଆଉ।
ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଏଇଆ ଯେ ଏଟା ନିହାତି ଘୋଟାଲା ହେଇଛି ବୋଲି ସେ ନିଜେ ଉପଲବ୍ଧି କଲେ ଏବଂ ପ୍ରଶାସନ ମଧ୍ୟ ତାଙ୍କ ପାଖରେ ଥିଲେ, SDO, executive engineer, ଏମାନେ ସବୁ ନିଜକୁ ନିଜେ ଉପଲବ୍ଧି କଲେ ଯେ ଏଟା ଘୋଟାଲା ହେଇଛି। କିନ୍ତୁ ଏହାର ତୁରନ୍ତ ତଦନ୍ତ ପାଇଁ ସେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲେ।
2008 ମସିହାରେ ଭାଟପଡ଼ା ପଞ୍ଚାୟତରେ ସମସ୍ତଙ୍କ ଘରେ ପାଇଖାନା ଥିବା ଦର୍ଶାଇ ପାଇଯାଇଥିଲେ ନିର୍ମଳ ପଞ୍ଚାୟତ ପୁରସ୍କାର। ହେଲେ ଏବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଭାଟପଡ଼ା ପଞ୍ଚାୟତର 90% ଲୋକଙ୍କ ଘରେ ନାହିଁ ପାଇଖାନା। ସକାଳ ହେଲେ ମହିଳା ଓ ପୁରୁଷମାନେ ବାହାରକୁ ଶୌଚ ହେବା ପାଇଁ ଯାଉଛନ୍ତି। ତେବେ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଭାଟପଡ଼ାର ଯେଉଁ ମହାନ ପରମ୍ପରାକୁ ଭଙ୍ଗ କରିକି ୟାକୁ ଏବେ ଭ୍ରଷ୍ଟ ଭାଟପଡ଼ାରେ ପରିଣତ କରିଛନ୍ତି, ତାଙ୍କୁ ଉଚିତ ଶାସ୍ତି ମଧ୍ୟ ମିଳିବା ଆବଶ୍ୟକ, ଉଚିତ ଦଣ୍ଡ, ଯେଉଁ ନ୍ୟାୟୋଚିତ ଦଣ୍ଡ।
ଏବେ ଅପେକ୍ଷା ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ସରକାର କି ପଦକ୍ଷେପ ନେଉଛନ୍ତି। ଆରଡିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, MBC news.